Hello students, welcome to my YouTube channel Satyabrata Mishra Classes. ତ ପୂର୍ବ ତିନୋଟି ପାର୍ଟରେ ଆମମାନେ ପଢିଥିଲେ, ପ୍ରଥମ ପାର୍ଟରେ ଅର୍ଥଶାସ୍ତ୍ରର ଅର୍ଥ କ'ଣ, ଦ୍ୱିତୀୟ ପାର୍ଟରେ ଆମେ ଅର୍ଥନୀତିର ପ୍ରଥମ ସଂଜ୍ଞା ଯୋଉଟା ଆଡାମ ସ୍ମିଥ ଦେଇଥିଲେ, ସମ୍ପଦ ସଂଜ୍ଞା, ସେ ବିଷୟରେ ପଢିଥିଲେ। ଆଉ ସେକେଣ୍ଡ ପାର୍ଟରେ ଆମେ ପଢିଥିଲେ, ସରି, ଥାର୍ଡ ପାର୍ଟରେ ଆମେ ପଢିଥିଲେ କଲ୍ୟାଣକାରୀ ସଂଜ୍ଞା ବିଷୟରେ। ଏବଂ ଆଜି ଫୋର୍ଥ ପାର୍ଟରେ ଆମେ ପଢିବା କ'ଣ? ଦୁଷ୍ପ୍ରାପ୍ୟତା ସଂଜ୍ଞା, ଯୋଉଟାକୁ 1932 ମସିହାରେ ଇଂରେଜ ଅର୍ଥନୀତିଜ୍ଞ ଲିଓନେଲ ରବିନ୍ସ ପ୍ରଦାନ କରିଥିଲେ। ତାଙ୍କର ଯୋଉ ପୁସ୍ତକ ଥିଲା ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ, ଏ ବିଷୟରେ ଆମେ ପଢିବା। ଆଉ ଏ ବିଷୟରେ ଆମେ ଏଇ ପାର୍ଟରେ ଆମେ ମୁଖ୍ୟତଃ କେତେଟା ପଏଣ୍ଟ ପଢିବା। କଣ୍ଟେଣ୍ଟରେ ଅଛି ଦୁଷ୍ପ୍ରାପ୍ୟତା ସଂଜ୍ଞାଟା ଆମେ ପଢିବା, ସେଟା କଣ। ଆଉ ତାପରେ ଆମେ ପଢିବା ମଣିଷ ଜୀବନର କେତେକ ମୌଳିକ ବୈଶିଷ୍ଟ୍ୟ, ହେଲା। ଆଉ ତାପରେ ପଢିବା ସଂଜ୍ଞାଟି ସମାଲୋଚିତ ହେବାର କାରଣ। ଏଇସବୁ ଆମେ ଏଟାକୁ ଭଲସେ ପଢିବା। ତ ଭିଡିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ଏଇ ଭିଡିଓରେ ଯୋଉ ସବୁ ନୋଟ ଦିଆଯିବ, ସେଟା ପିଲାମାନେ ପଜ କରିକି ଭିଡିଓ ବା ସ୍କ୍ରିନସଟ୍ ନେଇକି ଭଲ ଭାବରେ ଲେଖିବେ, ଭଲ ଭାବରେ ସେଟା ସବୁ ମନେ ରଖିବେ, ଯୋଉଟାକୁ ଆପଣମାନଙ୍କୁ ପରୀକ୍ଷାରେ ଉତ୍ତର ଦେବା ବେଳେ ବହୁତ ସହଯୋଗ କରିବ। ତ ଠିକ ଅଛି, ଏବେ ଆମେ ଭିଡିଓଟି ଷ୍ଟାର୍ଟ କରିବା।
Maybach music.
Can anybody out there hear me? Hear me? 'Cause I just wanna say.
ତାହେଲେ ପିଲେ, ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ଦେଇଥିଲେ ନା ଲିଓନେଲ ରବିନ୍ସ, ହେଲା। କଣ ନା 1932 ମସିହାରେ ପ୍ରସିଦ୍ଧ ଇଂରେଜ ଅର୍ଥନୀତିଜ୍ଞ ଲିଓନେଲ ରବିନ୍ସ ସେ କଣ କରିଥିଲେ? ତାଙ୍କର ଗୋଟେ ରଚିତ ପୁସ୍ତକ ଥିଲା, ସେ ପୁସ୍ତକର ନାଁ ଥିଲା କଣ? ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ। ଏଇଥିରେ ଏଇ ବହିରେ ସେ ଗୋଟେ ନୂତନ ସଂଜ୍ଞା ପ୍ରଦାନ କରିଥିଲେ, ଯାହାର ନାଁ ଥିଲା କଣ? ଦୁଷ୍ପ୍ରାପ୍ୟତା ସଂଜ୍ଞା ନାମରେ ସେଟା ପ୍ରସିଦ୍ଧି ଲାଭ କରିଥିଲା। ଆଉ ସେ ଅର୍ଥଶାସ୍ତ୍ରକୁ କଣ କରିଥିଲେ ନା ଗୋଟେ ମନୋନୟନ ବିଜ୍ଞାନ ବୋଲି ବା ଚୟନ ବିଜ୍ଞାନ ବୋଲି ସେ ସେଥିରେ ଦର୍ଶେଇଥିଲେ। ଆଉ କେମିତି କରିଥିଲେ, ଆମେ ସେଟା ଏବେ ପଢିବା, ହେଲା। ତାଙ୍କ ଭାଷାରେ ବା ସେ ଯୋଉ ସଂଜ୍ଞା ଦେଇଥିଲେ ସେଟା କଣ ନା ଅସୀମ ଅଭାବ ଓ ବିକଳ୍ପ ବ୍ୟବହାର ଯୁକ୍ତ ସସୀମ ସମ୍ବଳ ମଧ୍ୟରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନ ହିଁ ଅର୍ଥଶାସ୍ତ୍ର। ତାହେଲେ ପିଲା, ଏଇଟାକୁ ଯଦି ଆମେ ବୁଝିଯିବା, ତାହେଲେ ଗୋଟେ ବଡ କୋଶ୍ଚିନ୍ଟେ, 5 ମାର୍କିଆ 7 ମାର୍କିଆ କୋଶ୍ଚିନ୍ ଆମେ ଆନ୍ସରଟା କରିପାରିବା। କଣ ନା ଅସୀମ ଅଭାବ, ଆମର ଯୋଉ ଅଭାବ ସବୁ ରହିଛି, ପ୍ରବଳ ଅଭାବ ଅସୀମ ରହିଛି, କେବେ ଆମର ଅଭାବ ସରେ ନାହିଁ, ହେଲା। ସେଇ ଯୋଉ ଅସୀମ ଅଭାବ ଆଉ ବିକଳ୍ପ ବ୍ୟବହାର ଯୁକ୍ତ ସସୀମ ସମ୍ବଳ, ମାନେ ଆମ ପାଖରେ କି ଯୋଉ ମାନେ ସମ୍ବଳ କିଛି ରହିଛି, ସେଟା ସସୀମ ଅଳ୍ପ ରହିଛି, ଆଉ ପୁଣି କଣ ଅଛି ନା ସେଟା ପୁଣି ବିକଳ୍ପ ବ୍ୟବହାର ବି ହେଇପାରୁଛି, ହେଲା। ସେ ବିଷୟରେ ଆମେ ତଳେ ପଢିବା ଏବେ, ହେଲା। ତ ସେଇ ଜିନିଷଟା ତାରି ଭିତରେ ଥିବା ସମ୍ପର୍କ ପରିପ୍ରେକ୍ଷୀରେ ତାକୁ ଆମେ ମାନେ କନେକ୍ଟ କରିକି କୋଉଟା ଆମର ବେଶୀ ଦରକାର, କୋଉଟା ଆମର ପରେ ହେଲେ ଚଳିବ, ସେଇ ସବୁ ଜିନିଷଟାକୁ ଆମକୁ ମାନେ ଦେଖିକି, ହେଲା, ସେଇ ପରିପ୍ରେକ୍ଷୀରେ ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନ ହିଁ ଅର୍ଥଶାସ୍ତ୍ର। ତାହେଲେ କେବଳ ଏଠି ସେ କହିଦେଲେ କଣ ନା ମାନବିକ ଆଚରଣ, ମଣିଷ ଯୋଉ ଯୋଉ ଆଚରଣ କରେ, ସେଇ ମାନେ ତାର କୋଉ ଜିନିଷର ଅଭାବ ଅଛି, ତା ପାଖରେ ସେ ଅଭାବ ପୂରଣ କରିବା ପାଇଁ କେତେ ସମ୍ବଳ ଅଛି, ସେ ସମ୍ବଳକୁ ସେ ଅନ୍ୟ କୌଣସି ଉପାୟରେ ଖର୍ଚ୍ଚ କରିପାରିବ କି ନାହିଁ ବା ବ୍ୟବହାର କରିପାରିବ କି ନାହିଁ, ଏଇ ସବୁ ଚିନ୍ତା କରି ସେଇ ଆଚରଣ କରିବାଟାକୁ ହିଁ, ମାନବିକ ଆଚରଣ ଅଧ୍ୟୟନ କରୁଥିବା ବିଜ୍ଞାନ ହିଁ ଅର୍ଥଶାସ୍ତ୍ର। ଏଇ ମାନବିକ ଆଚରଣ ପାଇଁ ବି ପରବର୍ତ୍ତୀ ସମୟରେ ତାଙ୍କର ଯୋଉ ଏଇ ସଂଜ୍ଞାଟା ପିଲେ ସମାଲୋଚିତ ହୋଇଛି, ଯୋଉଟାକୁ କେବଳ ମାନବିକ ନୁହେଁ, ସାମାଜିକ ଆଚରଣ ବି ଅଧ୍ୟୟନ କରେ, ହେଲା। ତ ତାହେଲେ ତ ଏଇ ତାଙ୍କର ଡେଫିନେସନ ଥିଲା ଏଇ ଗୋଟିକ। ତ ଏଇ ଯୋଉ ଡେଫିନେସନ ସେ ଦେଲେ, ୟା ଦେହରେ କଣ ଏଇ ତାଙ୍କର ଏଇ ମାନେ ସଂଜ୍ଞାଟାକୁ ଅନୁଧ୍ୟାନ କଲେ ଆମେ ଜାଣିପାରିବା କଣ ନା ମଣିଷ ଜୀବନରେ କେତୋଟି ମୌଳିକ ବୈଶିଷ୍ଟ୍ୟ ରହିଛି ଓ ସେମାନଙ୍କର ପାରସ୍ପରିକ ସମ୍ପର୍କକୁ ଦେଖିବାକୁ ମିଳେ, ହେଲା। ଆମେ ଯଦି ଏଟାକୁ ଅନୁଧ୍ୟାନ କରିବା ତାଙ୍କ ଏଟାକୁ, ମଣିଷ ଜୀବନର କେତେଟା ମୌଳିକ ବୈଶିଷ୍ଟ୍ୟ ଯୋଉଟା କି ପ୍ରତିଟି ମଣିଷ ଜୀବନରେ ଅଛି, ଯୋଉଟା ମୁଁ ଏବେ ତୁମକୁ କହୁଥିଲି ଯେ ଅସୀମ ମାନେ ଅଭାବ ଆଉ ସସୀମ ସମ୍ବଳ, ଏଇ ସବୁ ଜିନିଷଟା ଅଛି, ହେଲା। ଆଉ ତାକୁ ତା ଭିତରେ ବିଭିନ୍ନ ସମ୍ପର୍କ ବି ରହିଛି ପିଲେ। ଆଉ ସେଇ ସବୁ ବୈଶିଷ୍ଟ୍ୟ ଗୁଡ଼ିକ କଣ? ଚାରିଟା ବୈଶିଷ୍ଟ୍ୟ ଆମେ ମାନେ ଏଠି ପଢିବା। ପ୍ରଥମ ହେଲା କଣ? ମଣିଷର ଅଭାବ ଅସୀମ, ହେଲା। ମଣିଷର ଅଭାବଟା ଅସୀମ ବା ଅସୀମ ଅଭାବ ଯାହାକୁ ଆମେ କହିପାରିବା। ସେକେଣ୍ଡଟା କଣ? ସୀମିତ ସମ୍ବଳ। ଥାର୍ଡଟା ହେଲା ସମ୍ବଳର ବିକଳ୍ପ ବ୍ୟବହାର। ଆଉ ଫୋର ହେଲା ଗୁରୁତ୍ୱ କ୍ରମେ ଅଭାବର ଶ୍ରେଣୀ ବିଭାଜନ। ଏଇ ଚାରିଟା ଯାକ କଣ, ଆମେ ସେ ବିଷୟରେ ଡିଟେଲରେ ପଢିବା। ତାହେଲେ ପ୍ରଥମେ ଆମେ ପଢିବା ମଣିଷର ଅଭାବ କଣ ନା ଅସୀମ, ହେଲା। ଭଲ ଭାବରେ ପିଲା ସମସ୍ତେ ଏଇଟାକୁ ମାନେ ପଢ, କାରଣ ତୁମକୁ ଯେତେବେଳେ କୋଶ୍ଚିନ୍ ପଡିବ ତ।
ତମକୁ ଏଇଥିରେ ଲେଖିବା ପାଇଁ ପଡିବ, ବହୁତ ଭଲ ଭାବରେ ଲେଖିବା ପାଇଁ ପଡିବ। ଏ ସବୁ ପଏଣ୍ଟରେ କିଛି କିଛି ତମକୁ ଲେଖିବା ପାଇଁ ପଡିବ। ଏ ଅସୀମ ଅଭାବ ବିଷୟରେ କିଛି, ସୀମିତ ସମ୍ବଳ ବିଷୟରେ କିଛି, ସବୁ ବିଷୟରେ ତମକୁ କିଛି କିଛି ଲେଖିବା ପାଇଁ ପଡିବ। ତାହେଲେ ମଣିଷ ଜୀବନର ଏକ ମୌଳିକ ବୈଶିଷ୍ଟ୍ୟ ହେଉଛି ଏହାର ଅଭାବ ଅସୀମ ଅଟେ। ଗୋଟିଏ ଅଭାବ ପରିତୃପ୍ତ ହେବା ମାତ୍ରେ ଅନ୍ୟ ଗୋଟିଏ ଅଭାବ ତାର ସ୍ଥାନ ପୂରଣ କରିଥାଏ। ହେଲା, ଯେମିତି ଆମର ଧର ଆମେ ଗୋଟେ ଅଭାବ କହିବା, ଆମକୁ ଦୂର ଜାଗା ଯିବା ପାଇଁ ପଡିବ। ଆମକୁ କଣ ଦରକାର ନା ଗୋଟେ ମୋଟର ସାଇକେଲଟେ ଦରକାର। ହେଲା, ଗୋଟେ ଗାଡିଟେ ଆମକୁ ଦରକାର। ଆଚ୍ଛା, ଯୋଉ ମୋଟର ସାଇକେଲ ଦରକାର, ଆମେ ସେ ଅଭାବଟା ଆମର ପୂରଣ ହେଇଗଲା। ପୁଣି ମୋଟର ସାଇକେଲ ଚାଲିବା ପାଇଁ ଆମକୁ କଣ ଦରକାର ନା ଆମକୁ ମାନେ ଆମର ଗୋଟେ ଦକ୍ଷତା ଦରକାର, ଆମେ ଡ୍ରାଇଭିଂ କରିପାରୁଥିବା ଦରକାର। ସେ ଅଭାବ ପୁଣି ଆମେ କୌଣସି ପ୍ରକାର ପୂରଣ କଲେ, ସେ ଅଭାବଟା ସରୁ ସରୁ ପୁଣି ଆମର ଦରକାର ମୋଟର ସାଇକେଲଟା ଯିବା ପାଇଁ ବା ଗଡ଼ିବା ପାଇଁ ଆମକୁ ପେଟ୍ରୋଲ ଦରକାର। ପେଟ୍ରୋଲ ପାଇଁ, ପେଟ୍ରୋଲ ଭରିବା ପାଇଁ ମନି ଦରକାର। ଏମିତି ବିଭିନ୍ନ ପ୍ରକାର ପିଲେ ଅଭାବ, ଅସୀମ ଅଭାବ ଆମର ରହିଛି। ଗୋଟେ ଅଭାବ ସରୁ ସରୁ ଆଉ ଗୋଟେ ଅଭାବ ଆମକୁ ପଳେଇ ଆସିବ। ତେଣୁ କଣ ନା ମଣିଷର ଅଭାବଟା ତା ମା ପେଟରୁ ଆରମ୍ଭ ହୋଇ ମୃତ୍ୟୁରେ ଶେଷ ହୋଇଥାଏ। ମଣିଷର ମୃତ୍ୟୁ ପୂର୍ବରୁ ମଣିଷର ଅଭାବ ପରିତୃପ୍ତ ହୋଇ ନଥାଏ। ଯେହେତୁ ଅଭାବ ଅସୀମ, ସବୁ ଅଭାବକୁ ପରିତୃପ୍ତ କରିବା ପିଲେ ଅସମ୍ଭବ। କେବେ ବି ସବୁ ଅଭାବକୁ ଆମେ ପରିତୃପ୍ତ କରିପାରିବା ନାହିଁ। ତାହେଲେ କଣ କରିବା ନା ତେଣୁ ମଣିଷ ପାଇଁ ଅର୍ଥନୈତିକ ସମସ୍ୟା ଦେଖାଯାଇଥାଏ। ହେଲା, ଏଇ ଯୋଉ ଆର୍ଥନୈତିକ ସମସ୍ୟା ମାନେ କଣ, ସେ ସବୁ ଅଭାବ କେମିତି ମାନେ କରିବ ସେ, ତାକୁ ନିଶ୍ଚିନ୍ତ ଭାବରେ ମନି ପ୍ରୋବ୍ଲେମ ଆସିବ, ଅର୍ଥନୈତିକ ସମସ୍ୟା ତାକୁ ଦେଖାଯିବ। ତାପରେ କଣ ନା ଯଦି ଅଭାବଟା ଅସୀମ ହୋଇନଥାନ୍ତା, ତାହେଲେ ଏଇ ସମସ୍ୟାଟି ପିଲାକୁ ଉପୁଜି ନଥାନ୍ତା। ଯଦି ଆମର ଅଭାବଟା ଧର ଆମକୁ ଖାଲି ରାସ୍ତା ଯିବା ପାଇଁ ଆମକୁ ଖାଲି ଗୋଟେ ଗାଡିଟେ ଦରକାର, ଆଉ ସେ ଗାଡି ପାଇଁ ଆମର କିଛି ଦରକାର ନାହିଁ, ସେ ଗାଡିରେ ପେଟ୍ରୋଲ ଭରିବାର ନାହିଁ, କିଛି ହବାର ଦରକାର ନାହିଁ, ତାହେଲେ ଆମର କଣ ଗୋଟିଏ ଅଭାବ ପୂରଣ ହେଲା ମାନେ ଆମର ସେଇ ଯୋଉ ଅଭାବଟା ସେଇ ଦିଗରେ ଥିଲା, ଆମେ ଯୋଉ ଗାଡି ଚଲେଇବା ସେ ଅଭାବଟା ସମ୍ପୂର୍ଣ୍ଣ ରୂପେ ଆମର କ୍ଲିୟର ହେଇଗଲା। ହେଲା, ତେଣୁ ସେମିତି ହୁଏନି। ଗାଡି କିଣିଲେ ତା ପାଇଁ ଡ୍ରାଇଭର ଦରକାର, ଡ୍ରାଇଭର ହେଲା ପରେ ତା ପାଇଁ ଆମର ହଉଛି କଣ ଦରକାର, ଏଇ ଯୋଉ ପେଟ୍ରୋଲ ଦରକାର। ଗାଡି ମାନେ ପେଟ୍ରୋଲ ପରେ ପୁଣି ମଝିରେ ମଝିରେ ଗାଡି ସର୍ଭିସିଂ ଦରକାର। ଏମିତି ବିଭିନ୍ନ ପ୍ରକାର ଆମକୁ କଣ ଅଛି ନା ଦରକାର ପଡିବ। ଅଭାବ ଆମର ମାନେ ବେଳକୁ ବେଳ ଆସିବ। ହେଲା, ତେଣୁ ମଣିଷର ଅଭାବ ସବୁବେଳେ ଅସୀମ। ତାପରେ ଆମେ ପଢିବା କଣ, ସୀମିତ ସମ୍ବଳ। ପିଲେ, ସୀମିତ ସମ୍ବଳ କଣ ନା ଏଇ ଯୋଉ ଅଭାବର ପରିତୃପ୍ତି ପାଇଁ ସମ୍ବଳ ଆବଶ୍ୟକତା ଆମେ ଜାଣିଛି। ହେଲା, କିନ୍ତୁ ମଣିଷ ପାଖରେ ଥିବା ସମ୍ବଳ ସୀମିତ ଅଟେ। ହେଲା, ତାହେଲେ ପିଲେ ସମ୍ବଳଟା କଣ, ଏଇ ସମ୍ବଳ ଜିନିଷଟା କଣ ନା ସମ୍ବଳ କହିଲେ ଆମେ କଣ ବୁଝେ ନା ଅର୍ଥ ବା ଯୋଉ ଟଙ୍କା ଆଉ ସମୟ, ଶକ୍ତି, ଦ୍ରବ୍ୟ, ସେବା ଇତ୍ୟାଦିକୁ ବୁଝେ। ହେଲା, ଆମ ପାଖରେ ଯଦି ଟଙ୍କା ଅଛି, ଏଇ ଟଙ୍କା ଆମ ପାଖରେ ଗୋଟେ ସମ୍ବଳ। ହେଲା, ଶକ୍ତି ଗୋଟେ ପ୍ରକାର ସମ୍ବଳ, ସମୟ ଗୋଟେ ପ୍ରକାର ସମ୍ବଳ, ମାନବ ଗୋଟେ ପ୍ରକାର ସମ୍ବଳ, ସେବା ଗୋଟେ ପ୍ରକାର ସମ୍ବଳ, ଏମିତି ବିଭିନ୍ନ ପ୍ରକାର ପିଲେ ସମ୍ବଳ ଆମର ରହିଛି। ହେଲା, କିନ୍ତୁ ସୀମିତ ସମ୍ବଳ କହିଲେ ଚାହିଦା ତୁଳନାରେ ଏହାର ଯୋଗାଣ କମ ଅଟେ। ଧର ଆମର ଅର୍ଥ ଦରକାର, ଧର ଆମର 500 ଟଙ୍କା ଦରକାର, ହେଲା, ଆମ କିନ୍ତୁ ରୋଜଗାର କରୁଥିବା 200 ଟଙ୍କା, ଆମର କେମିତି ଏଇ ଜିନିଷଟାକୁ କୁହନ୍ତି ପିଲେ କଣ ସୀମିତ ସମ୍ବଳ ବା ଆମର ଯେତିକି ଦରକାର। ଗୋଟେ ମଣିଷର ଅଭାବ ଯେତେବେଳେ ବଢି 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 ଯାଏ, ତାର ଖର୍ଚ୍ଚ ଯେତେବେଳେ ବଢି ବଢି ଯାଏ, କିନ୍ତୁ ସେଇ ଅନୁସାରେ ତ ତା ରୋଜଗାର ସମସ୍ତଙ୍କର ସେଇଭଳି ବଢି ବଢି ଯାଏ ନା। ତେଣୁ ସେଥିପାଇଁ ଏଠି କୁହାହେଲା କଣ ନା ସୀମିତ ସମ୍ବଳ ହଉଛି, ସୀମିତ ସମ୍ବଳ ମଣିଷ ପାଖରେ ଥାଏ, ଚାହିଦା ତୁଳନାରେ ଏହାର ଯୋଗାଣ କମ ଅଟେ। ଜଣେ ବ୍ୟକ୍ତିର ଅନେକ ଗୁଡିଏ ହେଲା ମାନେ ଅଭାବ ଥାଏ, ଯେମିତି ପରିବାର ପାଇଁ ଖାଦ୍ୟ, ପରିବାର ପାଇଁ ବସ୍ତ୍ର, ଅଫିସ ଯିବା ଆସିବା ପାଇଁ ରାସ୍ତା ଖର୍ଚ୍ଚ, ପିଲାମାନଙ୍କର ପାଠପଢା ଖର୍ଚ୍ଚ, ହେଲା, ଆଉ କଣ ହେଇପାରେ ଔଷଧ ଖର୍ଚ୍ଚ, ଏମିତି ବିଭିନ୍ନ ଅଭାବ ଅଛି। କିନ୍ତୁ ତା ପାଖରେ ଯେତିକି ଟଙ୍କା ଅଛି ବା ଅର୍ଥ ଅଛି, ଏ ସମସ୍ତ ଅଭାବ ପରିତୃପ୍ତ କରିବା ପାଇଁ କେବେ ହେଲେ ମାନେ ଯଥେଷ୍ଟ ନୁହେଁ। ହେଲା, ଯେତେ ଧନୀ ଲୋକ ହେଲେ ବି ତାର କିଛି ନା କିଛି ଅଭାବ ଆହୁରି ରହିଯିବ। ତେଣୁ ଏଇଟା ଯଥେଷ୍ଟ କେବେ ହେଲେ ନୁହେଁ। ତେଣୁ ଏଠାରେ ଅର୍ଥନୈତିକ ସମସ୍ୟା ଉଦ୍ଭବ ହବ। ଯଦି ସମ୍ବଳ ଅସୀମ ହୋଇନଥାନ୍ତା, ଅସୀମ ସରି ଅସୀମ ହୋଇ ଅସୀମ ଯଦି ସମ୍ବଳଟା ପିଲେ ଅସୀମ ନ ହୋଇଥାନ୍ତା, ତେବେ ଅଭାବ ପରିତୃପ୍ତି ପାଇଁ ଆମକୁ କୌଣସି ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡିନଥାନ୍ତା। ଯଦି ଆମର ସମ୍ବଳଟା ଅସୀମ ହୋଇନଥାନ୍ତା, ତାହେଲେ କଣ ହେଇଥାନ୍ତା ନା ଆମକୁ କଣ କରିବା ପାଇଁ ପଡିବ ନା ଆମକୁ ଏତେ ସମସ୍ୟାର ସମ୍ମୁଖୀନ ହେବାକୁ ପଡିବ ନାହିଁ। ହେଲା, ସରି, ସମ୍ବଳ ଏଠି ପିଲେ ମୁଁ କହିଦେଲି, ଏଇଟା ନୁହେଁ, ସମ୍ବଳ ଅସୀମ ହୋଇଥାନ୍ତା। ଯଦି ସମ୍ବଳଟା ଅସୀମ ନ ହୋଇଥାନ୍ତା, ମୁଁ ଭୁଲରେ କହିଦେଲି, ତ ସୀମିତ ସମ୍ବଳ ଅଛି, ଯଦି ଆମକୁ ଏଇଟା ଅସୀମ ହେଇଥାନ୍ତା ତାହେଲେ ଆମକୁ କେବେ ହେଲେ ଏହାର ସମ୍ମୁଖୀନ ହେବାକୁ ପଡିନଥାନ୍ତା। ତାପରେ ପିଲା ଆଉ ଗୋଟେ କଣ ଅଛି ନା ସମ୍ବଳର ବିକଳ୍ପ ବ୍ୟବହାର। ହେଲା, ହେଲେ ସମ୍ବଳର ବିକଳ୍ପ ବ୍ୟବହାର ମାନେ କଣ ନା ସମ୍ବଳ କେବଳ ସୀମିତ ନୁହେଁ, ଏହାର ମଧ୍ୟ ବିକଳ୍ପ ବ୍ୟବହାର ହଉଛି। ପିଲେ ଦେଖ, ଗୋଟେ ଲୋକ ପାଖରେ ଅଛି 500 ଟଙ୍କା, କି ଧର 1000 ଟଙ୍କା ଅଛି, ଚାଲୁନି ପେନ୍। ତ 1000 ଟଙ୍କା ଧର ଗୋଟେ ଲୋକ ପାଖରେ ଅଛି, ସେ କଣ କରିବ ନା ତାର ବିଭିନ୍ନ ପ୍ରକାର ସମସ୍ୟା ବା ବିଭିନ୍ନ ପ୍ରକାର ତାର ଅସୁବିଧା ରହିଛି। ହେଲା, ଗୋଟେ ଲୋକ ପାଖରେ ଆମେ ଏଇଥିରୁ ବୁଝିବା କେମିତିକା ମାନେ ସମ୍ବଳ ଏତିକି ଅଛି ଆଉ ଆର ବ୍ୟବହାର, ବିକଳ୍ପ ବ୍ୟବହାର କେମିତି ହେଲା। ତ ଗୋଟେ ଲୋକ ପାଖରେ ପିଲା 1000 ଟଙ୍କା ଅଛି, ହେଲା, ଏଇଟା ତାର ସୀମିତ ସମ୍ବଳ ହେଲା, ସୀମିତ ସମ୍ବଳ ତା ପାଖରେ 1000 ଟଙ୍କା ଅଛି। ଆଉ ତାର ଆବଶ୍ୟକ, ତାର ଅଭାବ ପିଲା କଣ ଅଛି ନା ଗୋଟେ ଧର ଅଛି ତା ପିଲାଙ୍କ ଟ୍ୟୁସନ ଫି ହେଲା, ଟ୍ୟୁସନ ଫିସ୍ ଗୋଟେ ଅଛି ଧର। ଆଉ ଗୋଟେ ଅଛି କଣ ପିଲାଙ୍କ, ତାପରେ ଆଉ ଗୋଟେ ଧର ତାର ଅଛି କଣ ନା ପିଲାଙ୍କର ପାଇଁ ଗୋଟେ ଧର ଡ୍ରେସ କିଣିବାର ଅଛି। ଆଉ ଗୋଟେ ଧର ଅଛି, ଧର ତାକୁ ସିନେମା ଦେଖେଇବାର ଅଛି ବା ଟେଲିଭିଜନ ଗୋଟେ କିଣିବାର ଅଛି ଘର ପାଇଁ। ତ ଏମିତି ତା ପାଖରେ ବହୁତ ଗୁଡେ ଜିନିଷ ସବୁ ତାର ରହୁଛି, ବା ସିନେମା ଯିବ ସେ ଦେଖିବ, ସିନେମା ଦେଖିବ ସେ, ହେଲା। ତ ଏମିତି ତା ପାଖରେ ବହୁତ ଗୁଡେ ତାର ଅଭାବ ପିଲେ ରହିବ। ଏଇ ଅଭାବ ଭିତରେ ୟାକୁ କଣ କରିବା ପାଇଁ ପଡିବ ନା ବାଛିବା ପାଇଁ ପଡିବ, ହେଲା, ଯେ ମୋର କୋଉ ଜିନିଷଟାକୁ ମୁଁ କିଣିବି ବା କୋଉ ଜିନିଷଟାକୁ ଇଏ କରିବି, ମାନେ କୋଉ ପଟେ ମୁଁ ପଇସାଟା ଖର୍ଚ୍ଚ କରିବି। ପିଲେ, ଏଇଟାକୁ ଆମେ ୟା ପରେ ଗୁରୁତ୍ୱକ୍ରମ ଅଭାବର ଶ୍ରେଣୀ ବିଭାଜନରେ ବି ଏଇଟାକୁ ଆମେ ପଢିବା। ତ ତାହେଲେ ଆମେ ଏତିକି ଖାଲି ପଢିବା ଯେ ସମ୍ବଳର ବିକଳ୍ପ ବ୍ୟବହାର କଣ ନା ଖାଲି ଧର ଗୋଟେ ଜାଗାରେ ଆମ ପାଇଁ ଅଛି କଣ, ଗୋଟେ ଜମିଟେ ଅଛି, ଚାଷ ଜମିଟା ଆମର ଧର ରହିଛି। ଏଇ ଚାଷ ଜମିରେ ଆମକୁ ନିର୍ଣ୍ଣୟ କରିବାର ଅଛି ଆମେ ଏଥିରେ କଣ କଣ ହେଇପାରିବ, ଏହାର ବିକଳ୍ପ ବ୍ୟବହାର କଣ। ବା ଗୋଟେ ଭୂମିଟା ଆମ ପାଖରେ ଅଛି, ଆମେ କୃଷି ପାଇଁ ଲଗେଇ ପାରିବା, ଆମେ ୟାକୁ ଆମର ଘର କରିପାରିବା, ଖେଳ ପଡିଆ କରିପାରିବା, ଏମିତି ବିଭିନ୍ନ ପ୍ରକାର କାମରେ ଲଗେଇ ପାରିବା, ହେଲା। ପଇସା ଅଛି, ହେଲା, ପଇସାକୁ ଆମେ କଣ କଣ କୋଉ କୋଉ ଉପାୟରେ ଆମେ ଲଗେଇ ପାରିବା, ଏମିତି ବିଭିନ୍ନ ପ୍ରକାର ପିଲେ ଆମ ପାଖକୁ କଣ ଅଛି ନା ଆମର ମାନେ ବିକଳ୍ପ, ଆମକୁ ବିକଳ୍ପ ବ୍ୟବହାର ଆମେ କରିପାରିବା ବୋଲି ଆମ ପାଖରେ ଅଛି। ଧର ବିଦ୍ୟୁତ ଅଛି, ଆମେ ବିଦ୍ୟୁତକୁ ଲାଇଟ ଲଗେଇବା ନା ଆମେ ଫ୍ୟାନ ଲଗେଇବା ନା ଫ୍ରିଜ ଲଗେଇବା। ଆମ ପାଖରେ ଗୋଟେ ସୀମିତ ଅଛି କଣ, ସୀମିତ ସମ୍ବଳ ଅଛି, ସୀମିତ ପରିମାଣର ବିଦ୍ୟୁତ ଅଛି, ହେଲା। ଯେମିତି ତମେ ଦେଖିବ ଧର ମୋବାଇଲ ଅଳ୍ପ ଚାର୍ଜ ଅଛି, ମୁଁ ସେଥିରେ କଣ କରିବି? ମୁଁ ଗେମ୍ ଖେଳି ବସିକି ନା ପାଠ ପଢିବି ନା କଣ ଏଠି ଇମ୍ପୋର୍ଟାଣ୍ଟ କାମ ଅଛି ତାକୁ କରିବି? ଏଇ ସବୁ ଜିନିଷକୁ ଆମକୁ ବିକଳ୍ପ ବ୍ୟବହାର ଆମେ ଗୋଟେ ଜିନିଷରେ କରି ହୁଏ। ତେଣୁ ସୀମିତ ସମ୍ବଳ ଦ୍ୱାରା କେଉଁ ଅଭାବକୁ ଅଗ୍ରାଧିକାର ଭିତ୍ତିରେ ପରିତୃପ୍ତ କରିବା ପାଇଁ ପଡିବ ତା ଆମେ ସ୍ଥିର କରିଥାଉ, ଯୋଉଟାକୁ ମୁଁ ଏବେ ଏଇଟା ବୁଝେଇଲି, କୋଉଟାକୁ ଆମକୁ ଆଗୁଆ ପୂରଣ କରିବା ପାଇଁ ପଡିବ, ହେଲା। ତେଣୁ ସୀମିତ ସମ୍ବଳର ବିକଳ୍ପ ବ୍ୟବହାର ଅର୍ଥନୈତିକ ସମସ୍ୟାକୁ ତୀବ୍ରତର କରିଦିଏ। ପିଲେ, ସୀମିତ ସମ୍ବଳର ବିକଳ୍ପ ବ୍ୟବହାର, ସୀମିତ ସମ୍ବଳର ବିକଳ୍ପ ବ୍ୟବହାର ପିଲା ପାଇଁ ବାରମ୍ବାର ଏଇଠି ପଢିଲା, ମୁଁ ପଢେଇଲା ବେଳେ ତୁମେ ଯଦି ପଢି ପଢି ବି ଦବ, ତୁମ ମନେ ରହିଯିବ, ହେଲା। ସୀମିତ ସମ୍ବଳର ବିକଳ୍ପ ବ୍ୟବହାର ଯଦି ଆମେ ମାନେ ଏଇ ଜିନିଷଟା କଣ କରେ ନା ଅର୍ଥନୈତିକ ସମସ୍ୟାକୁ ତୀବ୍ରତର କରିଥାଏ, ବହୁତ ଗୁଡେ ସମସ୍ୟାକୁ ବଢେଇ ଦେଇଥାଏ। ତାପରେ ଆସିଲା ଗୁରୁତ୍ୱକ୍ରମ ଅଭାବର ଶ୍ରେଣୀ ବିଭାଜନ। ତାହେଲେ ଗୁରୁତ୍ୱକ୍ରମ ଅଭାବର ଶ୍ରେଣୀ ବିଭାଜନ ମାନେ କଣ ନା ଏଇ ଯୋଉ ଜିନିଷଟା ମୁଁ ତୁମକୁ ପଢେଇଲି, କଣ ନା ମଣିଷର ସବୁ ଅଭାବ ସମାନ ଗୁରୁତ୍ୱପୂର୍ଣ୍ଣ ବା ଜରୁରୀ ନୁହେଁ। କେତେକ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି, ଆଉ କେତେକ ତାଠୁ ଟିକେ କମ ଅଛି, ବା ସେଇଟାକୁ ଆମେ ଆଗକୁ ସ୍ଥଗିତ ରଖିପାରିବା। ଯୋଉଟା ଆମକୁ ଏବେ ଦରକାର ସେଇଟା ଆମେ ଫାଷ୍ଟ କରିବା, ତାପରେ ଆମେ ସେଟାକୁ ପଛକୁ ରଖିଦେଇ ପାରିବା। ଯେତେବେଳେ ଆମ ପାଖରେ ଟଙ୍କା ହବ ଆମେ ସେଇଟା କରିବା। ଆଉ କେତେଟା ପିଲା ଅଛି ଯୋଉଟା ଆଦୌ ଆବଶ୍ୟକ ନୁହେଁ, ଆମ ବଞ୍ଚିବା ପାଇଁ ଏଇଟା ଆଦୌ ଆବଶ୍ୟକ ନୁହେଁ, ଅନାବଶ୍ୟକ ଯୋଉଟା ହେଲା। କେତେକ ଅଭାବର ପରିତୃପ୍ତି ଆମେ ମାନେ ସାଙ୍ଗେ ସାଙ୍ଗେ ଆବଶ୍ୟକ ହେଉଥିବା ବେଳେ କେତେକ ପରିତୃପ୍ତି ସ୍ଥଗିତ ରଖାଯାଇପାରେ, ହେଲା। ତେଣୁ ଗୁରୁତ୍ୱ ଭିତରେ ଆମକୁ ଅଭାବ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବା ପାଇଁ ପଡିବ, ଯେମିତି ମୁଁ ଏବେ କଲି ଏଇତକ ତାଲିକା ପ୍ରସ୍ତୁତ କରିବା ପାଇଁ ପଡିବ। ତାପରେ ସେ ତାଲିକା ପ୍ରସ୍ତୁତ କଲା ପରେ ଆମକୁ ଦେଖିବା ପାଇଁ ପଡିବ କୋଉଟା ଆମର ବେଶୀ ଇମ୍ପୋର୍ଟାଣ୍ଟ, ଟ୍ୟୁସନ ଫିସ୍ ଟା ଦବା ବେଶୀ ଇମ୍ପୋର୍ଟାଣ୍ଟ ନା ଡ୍ରେସ କିଣିବା ବେଶୀ ଇମ୍ପୋର୍ଟାଣ୍ଟ ନା ସିନେମା ଯିବା ବେଶୀ ଇମ୍ପୋର୍ଟାଣ୍ଟ। ଏଇ ସବୁ ଜିନିଷଟାକୁ ମତେ ଫାଷ୍ଟ ମାନେ ଚୟନ ମୋର ଗୋଟେ ଲିଷ୍ଟ କରିବା ପାଇଁ ପଡିବ ମୋର କଣ କଣ ଅଭାବ ଅଛି। ତାପରେ ମତେ ଦେଖିବାର ଅଛି ମୋ ପାଖରେ ସମ୍ବଳ କେତେ ଅଛି, ହେଲା। ଆଉ ଏ ସମ୍ବଳଟାକୁ ମୁଁ କୋଉଥିରେ ଆଗୁଆ ଖର୍ଚ୍ଚ କରିବି, କୋଉଟାକୁ ସ୍ଥଗିତ ରଖିବି, ଆଉ କୋଉଟାକୁ ପୁରା ବନ୍ଦ କରିଦେବି, ଏଇଟା ମୋର ଦରକାର ନାହିଁ ଟୋଟାଲ ଏବେ। ଏଇ ଜିନିଷଟାକୁ ପିଲେ ହଉଛି କଣ କୁହାଯାଏ ନା ଗୁରୁତ୍ୱକ୍ରମ ଅଭାବର ଶ୍ରେଣୀ ବିଭାଜନ। ତେଣୁ ଏଇ ତାଲିକାକୁ ପ୍ରଥମେ ସବୁଠାରୁ ଅଧିକ ଜରୁରୀ ଅଭାବ, ତାପରେ ତାଠାରୁ କମ ଜରୁରୀ ଅଭାବ ଗୁଡ଼ିକୁ ସ୍ଥାନ ଦିଆଯାଏ, ହେଲା। ଉଦାହରଣ ସ୍ୱରୂପ ଯେ ଏଇ ଜିନିଷ ଆଉ ଏଇ ଉଦାହରଣଟା ଆଉ ହେଲା, ଯଦି ତାହେଲେ ସେ ପ୍ରଥମେ କଣ କରିବ ନା ଟ୍ୟୁସନ ଫିସ୍ କିଣି ଦବ, ତାପରେ ତାର ପୋଷାକ କିଣା କରିବ, ଆଉ ଚଳଚ୍ଚିତ୍ରଟାକୁ ସେ ପଛକୁ ରଖିଦେଇ ପାରିବ ଯେ ଯେବେ ପଇସା ହବ ସେବେ ମୁଁ ଚଳଚ୍ଚିତ୍ର ଯିବି ଦେଖିବା ପାଇଁ। ତେଣୁ ଆମକୁ ଗୁରୁତ୍ୱ ଭିତ୍ତିରେ ଅଭାବ ଗୁଡ଼ିକୁ ବିଭାଜନ କରି ସୀମିତ ସମ୍ବଳକୁ ସେହି ଭିତ୍ତିରେ ବିନିଯୋଗ କରି ଅଭାବ ପରିତୃପ୍ତ କରିବା ପାଇଁ ହୁଏ, ହେଲା। ଏଇଟା ସମସ୍ତେ ବୁଝିବ। ତାହେଲେ ପିଲେ, ରବିନ୍ସଙ୍କର ପ୍ରଦତ୍ତ ସଂଜ୍ଞା ଅନୁଯାୟୀ ମାନବ ଜୀବନର ଉପରୋକ୍ତ ମୌଳିକ ବୈଶିଷ୍ଟ୍ୟ ସେମାନଙ୍କର ପାରସ୍ପରିକ ସମ୍ପର୍କରୁ ହିଁ ଅର୍ଥଶାସ୍ତ୍ରର ସୃଷ୍ଟି। ମନୁଷ୍ୟ ଏଇ ଯୋଉ ମୌଳିକର ବୈଶିଷ୍ଟ୍ୟ ଅର୍ଥନୈତିକ ସମସ୍ୟା ସୃଷ୍ଟି କରନ୍ତି, କିନ୍ତୁ ସମ୍ବଳର ଦୁଷ୍ପ୍ରାପ୍ୟତା ହେଉଛି ସମସ୍ତ ଅର୍ଥନୈତିକ ସମସ୍ୟାର ମୂଳପିଣ୍ଡ। ପିଲେ, ଏଇ ଜିନିଷଟା ସେ ଆଉ ଗୋଟେ କଥା କହିଦେଲେ କଣ? ସମ୍ବଳର ଦୁଷ୍ପ୍ରାପ୍ୟତା। ଏଇ ଯୋଉ ସମ୍ବଳର ଦୁଷ୍ପ୍ରାପ୍ୟତା ହିଁ ହେଉଛି ସମସ୍ତ ଅର୍ଥନୈତିକ ସମସ୍ୟାର ମୂଳପିଣ୍ଡ। ଏଇଟା ପାଇଁ ବି ପିଲେ ପରବର୍ତ୍ତୀ ସମୟରେ ଏଇଟାକୁ କଣ କରାଯାଇଛି ନା ସମାଲୋଚନା କରାଯାଇଛି। କାରଣ ବେଳେ ବେଳେ ସମ୍ବଳ ଅଧିକ ହେଲେ ବି ପିଲେ ଏଇଟା କ୍ଷତି କରେ। ଯେମିତି ଅଧିକ ଜଳ ଯଦି ହେଇଗଲା, ଆମର ନଈ ବଢି ହୁଏ, ଅଧିକ ବର୍ଷା ହେଲା, ନଈ ବଢି ହେଲା, ବନ୍ୟା ହେଲା, ଧନ ଜୀବନ ନଷ୍ଟ ହେଲା। ତେଣୁ ସମ୍ବଳର ପ୍ରାଚୁର୍ଯ୍ୟ ବି ଅନେକ ସମୟରେ କ୍ଷତି କରିଥାଏ। ଏ ବିଷୟରେ ଆମେ ପରବର୍ତ୍ତୀ ଇଏରେ ପଢିବା। ହେଲା, ତାହେଲେ ପିଲେ ତାଙ୍କ କହିବା କଥା କଣ ନା ସମ୍ବଳର ଦୁଷ୍ପ୍ରାପ୍ୟତା ହିଁ ହଉଛି ଅର୍ଥନୈତିକ ସମସ୍ୟାର ମୂଳପିଣ୍ଡ। ଦୁଷ୍ପ୍ରାପ୍ୟତା ଯୋଗୁଁ ଆମକୁ ଅଭାବ ଗୁଡ଼ିକୁ ଜରୁରୀ ଭିତରେ ନିର୍ବାଚନ କରିବା ପାଇଁ ପଡିଥାଏ। ଯଦି ଆମ ପାଖରେ ପ୍ରବଳ ସମ୍ବଳ ଥାନ୍ତା, ଆମେ ଚିନ୍ତା କରନ୍ତେ, ଯଦି ଆମ ପାଖରେ ଏଇନା ଲକ୍ଷେ ଟଙ୍କା ଥାନ୍ତା, ସେ ଲୋକଟା ଯଦି ପାଖରେ ଯଦି ଲକ୍ଷେ ଟଙ୍କା ଥାନ୍ତା, ସେ ଚିନ୍ତା କରନ୍ତା ଟ୍ୟୁସନ ଫିସ୍ ଆଗୁଆ ଦେବ ନା ଡ୍ରେସ୍ ଆଗୁଆ ଦେବ ନା ଟିଭି ଆଗୁଆ ଦେବ, ସେ ସବୁ ଗୁଡ଼ିକ କରିଦେବ ଏକା। ହେଲା, ତେଣୁ ଯେହେତୁ ତା ପାଖରେ ଅଭାବଟା କମ, ଅଭାବ ଅଛି, ସମ୍ବଳର ଅଭାବ ରହିଛି, ସେଥିପାଇଁ ତାକୁ ଏମିତି ନିର୍ବାଚନ କରିବା ପାଇଁ ପଡିଥାଏ। ହେଲା, ତେଣୁ ମନୁଷ୍ୟର ଅର୍ଥନୈତିକ କାର୍ଯ୍ୟାବଳୀ ନିର୍ବାଚନ ବା ମନୋନୟନ ପ୍ରକ୍ରିୟାର ସମାହାର କଲେ ଅତ୍ୟୁକ୍ତି ହେବ ନାହିଁ। ହେଲା, ତେଣୁ ରବିନ୍ସ ୟାକୁ ପିଲେ କଣ କରିଛନ୍ତି ନା ଗୋଟେ ମନୋନୟନ ବିଜ୍ଞାନର ଆଖ୍ୟା ଦେଇଛନ୍ତି ବା ଚୟନ ବିଜ୍ଞାନ ବୋଲି ପିଲାକୁ କୁହାଯାଏ। ହେଲା, ତାହେଲେ ସମ୍ବଳର, ସୀମିତ ସମ୍ବଳର କିପରି ସମୁଚିତ ବିନିଯୋଗ କରିବା ପାଇଁ ହେବ, ତାହା ହିଁ ଅର୍ଥଶାସ୍ତ୍ର ଆମକୁ ଶିକ୍ଷା ଦିଏ ବୋଲି ରବିନ୍ସ କହିଥିଲେ। ହେଲା, ତ ଏଇ ସବୁ ଜିନିଷ ଗୁଡ଼ିକୁ ଯଦି ଆମେ ଦେଖିବା, ଏଇ ସବୁ ଜିନିଷର ଗୋଟେ ଜିଷ୍ଟ ବାହାରିବ। ଏଇ ଜିନିଷ ତକ କଣ? ଯଥା ସମ୍ଭବ ସର୍ବୋତ୍ତମ ଉପାୟରେ ସୀମିତ ସାଧନର ବା ସୀମିତ ସମ୍ବଳର ଅସୀମ ଅଭାବ ସହ ଯଥୋପଯୁକ୍ତ ବ୍ୟବସ୍ଥା କରି ସର୍ବାଧିକ ସନ୍ତୋଷ ଆହରଣ କରିବା ହିଁ ଅର୍ଥଶାସ୍ତ୍ରର ବିଷୟବସ୍ତୁ। ହେଲା, ତାହେଲେ ପୁରା ଅର୍ଥଶାସ୍ତ୍ରର ବିଷୟବସ୍ତୁ କଣ ନା ଯଥା ସମ୍ଭବ ଆମେ ସବୁ ପ୍ରକାର ଚେଷ୍ଟା କରିବା, ଯେମିତି ଆମ ପାଖରେ ଯେତିକି ଟଙ୍କା ରହିଛି ବା ଯେତିକି ଆମ ପାଖରେ ସମ୍ବଳ ବା ଯେତିକି ସାଧନ ରହିଛି, ସେଥିରେ ଆମର ଯୋଉ ପୁଳାଏ ଖଣ୍ଡେ ଅସୀମ ଅଭାବ ରହିଛି, ତା ସହିତ ଯଥୋପଯୁକ୍ତ ବ୍ୟବସ୍ଥା କରିବା। ଆମେ ଦେଖିବା କୋଉଟା ବେଶୀ, କୋଉଟା କମ, ଏମିତି ଯଥୋପଯୁକ୍ତ ବ୍ୟବସ୍ଥା କରିକି ସର୍ବାଧିକ ସନ୍ତୋଷ ଆହରଣ କରିବା ପାଇଁ ଆମକୁ ବେଶୀ, ଆମର କୋଉଟା ବେଶୀ ନିଡ୍, ଆମେ କୋଉଟା ବେଶୀ ନିଡ୍ କରୁଛେ, ସେଇଟାକୁ ସର୍ବାଧିକ ସନ୍ତୋଷ ଆହରଣ କରିବା ହିଁ ପିଲେ କଣ ନା ଅର୍ଥଶାସ୍ତ୍ରର ବିଷୟବସ୍ତୁ। ହେଲା, ଏଇତକ ଜିନିଷ ପିଲେ ରହିଯିବ କଣ? ଅର୍ଥଶାସ୍ତ୍ରର ସଂଜ୍ଞା ରହିଲା, କୋଉ ପୁସ୍ତକରେ ଅଛି, କୋଉ ଇଏରେ ଅଛି, କୋଉ ମସିହାରେ ସେଇଟା ହେଇଥିଲା, ଆଉ ତାପରେ ମନୁଷ୍ୟ ଜୀବନର କେତେ ସବୁ ମୌଳିକ ବୈଶିଷ୍ଟ୍ୟ। ପିଲେ, ଏଇ ସବୁ ବୈଶିଷ୍ଟ୍ୟ ଭିତରେ ଲାଇନ, ଗୋଟେ ଲାଇନ, ଦି ଲାଇନ ତୁମକୁ ଲେଖିବା ପାଇଁ ପଡିବ। ହେଲା, ଆଉ ୟା ଜିଷ୍ଟଟା ପିଲେ ଏତିକି ରହିଲା। ଆଉ ତାପରେ ଆମେ ପଢିବା କଣ ନା ଏଇ ଯୋଉ ସମାଲୋଚନା ହେଇଥିଲା, ସେଇଟା କଣ ପାଇଁ ସବୁ ହେଇଥିଲା। ଏଇ ଯୋଉ ତାଙ୍କର ବି ଏଇ ଯୋଉ ସଂଜ୍ଞାଟି ପିଲେ ସମାଲୋଚନା ହେଇଥିଲା, ଆଉ କଣ ପାଇଁ ହେଇଥିଲା। ଠିକ ଅଛି। ତାପରେ ପିଲେ କଣ ଅଛି ନା ରବିନ୍ସଙ୍କର ପ୍ରଦତ୍ତ ଏଇ ଯୋଉ ଦୁଷ୍ପ୍ରାପ୍ୟତା ସଂଜ୍ଞା ଅର୍ଥଶାସ୍ତ୍ରର ଅନ୍ୟ ସଂଜ୍ଞା ଗୁଡ଼ିକ ଠାରୁ ଉତ୍କୃଷ୍ଟତର ଓ ଏହା ବିଜ୍ଞାନ ସମ୍ମତ। ପିଲେ, ଆଗରୁ ଯୋଉ ସବୁ ସଂଜ୍ଞା ଦିଆଯାଇଥିଲା, ଯୋଉଟା ଆମର ଥିଲା ସମ୍ପଦ ସଂଜ୍ଞା ବା ଆମର କଲ୍ୟାଣକାରୀ ସଂଜ୍ଞା, ଏଇ ସବୁ ସଂଜ୍ଞା ଗୁଡ଼ିକ ଠାରୁ ଏଇ ଯୋଉ ରବିନ୍ସଙ୍କର ସଂଜ୍ଞାଟା ଟିକେ ଉତ୍କୃଷ୍ଟ ଥିଲା, ବହୁତ ଉତ୍କୃଷ୍ଟ ଥିଲା ଏବଂ ବିଜ୍ଞାନ ସମ୍ମତ ମଧ୍ୟ ଥିଲା। କିନ୍ତୁ ତଥାପି ମାନେ ଏଇଟା ବି ପିଲେ ସମାଲୋଚନାର କାରଣ ବା ସମାଲୋଚନାର ଶିକାର ହେଇଛି। ତାହେଲେ ଏଇ ଯୋଉ ସଂଜ୍ଞାଟା, ଏଇ ଯୋଉ ରବିନ୍ସଙ୍କର ପ୍ରଦତ୍ତ ସଂଜ୍ଞାଟା, ଯୋଉଟା ଆମର ଥିଲା ଦୁଷ୍ପ୍ରାପ୍ୟତା ସଂଜ୍ଞା ବା ମନୋନୟନ ବିଜ୍ଞାନ ବୋଲି ଯୋଉଟା ଆମକୁ କୁହାଯାଉଥିଲା, ସେଇ ଜିନିଷଟା ମାନେ ଏଇଟା ଅର୍ଥଶାସ୍ତ୍ରର ପରିସରଟାକୁ ଆହୁରି ବିସ୍ତୃତ କରିଛି। ତାପରେ ଏଇ ସଂଜ୍ଞାଟା ସମସ୍ତଙ୍କ ଦ୍ଵାରା ବହୁତ ପ୍ରଶଂସିତ ହେଲା, ଆଦୃତ ହେଲା, ଗ୍ରହଣୀୟ ହେଲା। ହେଲା, ଏହି ସଂଜ୍ଞାକୁ ମାନେ ପ୍ରଶଂସା କରିକି ଅନେକ ଅନେକ କଥା କହିଛନ୍ତି। ଆଉ ତାଙ୍କୁ ପ୍ରଶଂସା କରିକି ମାକଫି କହିଛନ୍ତି, ତାଙ୍କୁ ପ୍ରଶଂସା କରିକି ମାକଫି କଣ କହିଛନ୍ତି ନା ଯାହା ସେ କହିଛନ୍ତି ଆଉ କହିହେବନି। ମାନେ ସେ ଯୋଉ ସଂଜ୍ଞାଟା ଦେଇଛନ୍ତି ସେଟା ସବୁଠାରୁ ବେଷ୍ଟ, ତାଙ୍କଠାରୁ ବେଷ୍ଟ ଆଉ କେହି ବି ସଂଜ୍ଞା ଦେଇପାରିବେ ନାହିଁ। ବା ରବିନ୍ସ ଯୋଉଟା କହିଛନ୍ତି, ଯୋଉ ସଂଜ୍ଞା ଦେଇଛନ୍ତି ଦୁଷ୍ପ୍ରାପ୍ୟତା ସଂଜ୍ଞା, ସେଟା ସବୁ ଦିଗରୁ ହିଁ ଗ୍ରହଣୀୟ। ଏଇ ବିଷୟରେ ୟାକୁ ପ୍ରଶଂସା କରିକି ମାକଫି କହିଛନ୍ତି ବା ଅନେକ ଅନ୍ୟମାନେ ବି ଅନେକ ଭାବରେ ପ୍ରଶଂସା କରିଛନ୍ତି। କିନ୍ତୁ ଏତେ ପ୍ରଶଂସା ଆଉ ଏତେ ସଠିକ ଭାବରେ ଦେଇ ମଧ୍ୟ, ହେଲା, ତଥାପି ରବିନ୍ସଙ୍କର ପ୍ରଦତ୍ତ ସଂଜ୍ଞା ସମାଲୋଚନାରୁ ବାଦ ପଡିନାହିଁ। ଆଉ ରବିନ୍ସଙ୍କ ସଂଜ୍ଞାଟା ଏଇ ମାନେ ବହୁତ ଗୁଡେ ସେଥିରେ ଦୁର୍ବଳତା ରହିଯାଇଛି, ୱିକନେସ୍ ରହିଯାଇଛି, ଯୋଉଥିପାଇଁ ସେଟା ସମାଲୋଚନାର ଶିକାର ହେଇଛି। ତାହେଲେ କଣ କଣ ହେଇଛି, କଣ କଣ ସବୁ ଦୁର୍ବଳତା ରହିଯାଇଛି ନା ମୁଖ୍ୟତଃ ପାଞ୍ଚଟି ଜିନିଷ ରହିଛି। ପ୍ରଥମଟା କଣ ନା ଅର୍ଥଶାସ୍ତ୍ର ଲକ୍ଷ୍ୟ ପ୍ରତି ନିରପେକ୍ଷ ନୁହେଁ। ଲକ୍ଷ୍ୟ ପ୍ରତି ଅର୍ଥଶାସ୍ତ୍ରଟା ନିରପେକ୍ଷ ନୁହେଁ। ତାହେଲେ ଏଇଟା କଣ ନା ରବିନ୍ସ ତାଙ୍କ ସଂଜ୍ଞାରେ ଅର୍ଥଶାସ୍ତ୍ରକୁ ଏକ ବିଜ୍ଞାନର ମର୍ଯ୍ୟାଦା ଦେଇଛନ୍ତି। ତାଙ୍କ ମତ ଅନୁଯାୟୀ ଅର୍ଥନୀତିଜ୍ଞ ମାନେ ଲକ୍ଷ୍ୟ ପ୍ରତି ନିରପେକ୍ଷ ହୋଇ କେବଳ ମାଧ୍ୟମକୁ ହିଁ ଅଧ୍ୟୟନ କରିବା ବିଧେୟ। ମାନେ ଗୋଟେ ଜିନିଷ ଆମର ଅଭାବ ହେଲା, ଆମେ ତାକୁ ଯୋଉ ମାନେ ଦେଖିବା କଣ କଣ ଆମର ଅଭାବ ଅଛି ଆଉ କୋଉଟା ବେଷ୍ଟ ତା ଦେହରୁ ହେଇପାରିବ, କୋଉ ଅଭାବଟାକୁ ଆମେ ଆଗୁଆ ପୂର୍ଣ୍ଣ କରିପାରିବା ଆଉ ଆମର ସେଟା କେତେ ଆବଶ୍ୟକ। ତେଣୁ ଏଇ ଯୋଉ ମାଧ୍ୟମ ଗୁଡିକ, ସେଇ ମାଧ୍ୟମଟାକୁ ହିଁ ରବିନ୍ସ କହିଛନ୍ତି ସେଇ ବିଷୟରେ ବେଶୀ ଅଧ୍ୟୟନ କରିବା କଥା ସେ କହିଛନ୍ତି। ସେ ତାଙ୍କ ସଂଜ୍ଞାରେ ଅର୍ଥନୈତିକ କାର୍ଯ୍ୟାବଳୀର ସାମାଜିକ ଦିଗକୁ ବିଚାରକୁ ନେଇନାହାନ୍ତି। ସାମାଜିକ କାର୍ଯ୍ୟାବଳୀ ଯୋଉ ସବୁ ରହିଛି, ସେଟା ସେ ବିଚାରକୁ ନେଇନାହାନ୍ତି। କିନ୍ତୁ ତାଙ୍କର ଏଇ ମତ ଗ୍ରହଣୀୟ ନୁହେଁ। ହେଲା, କାହିଁକି ନା ଅର୍ଥଶାସ୍ତ୍ରୀ ମାନେ ଲକ୍ଷ୍ୟ ପ୍ରତି ଉଦାସୀ ହେବା ଠିକ ନୁହେଁ। ସେମାନେ କେବଳ ଅର୍ଥନୈତିକ ସମସ୍ୟାର ବିଶ୍ଳେଷଣ କରିବେ ତାହା ଠିକ ନୁହେଁ, କାରଣ ମାନେ ସେମାନେ ସମାଧାନର ସୂତ୍ର ବି ବାହାର କରିପାରିବେ। ଏ ମାନେ ପୋଟେନ୍ସିଆଲ ଅର୍ଥନୀତିଜ୍ଞ ମାନଙ୍କ ପାଖରେ ଅଛି, ତ ସେମାନେ କରିପାରିବେ। ହେଲା, ଏକ ସାମାଜିକ ବିଜ୍ଞାନ ହିସାବରେ ଅର୍ଥଶାସ୍ତ୍ର ଉଭୟ ଜ୍ଞାନଗର୍ଭକ ଓ ଫଳପ୍ରସୂ ହେବା ବି ଆବଶ୍ୟକ ବା ଦରକାର। ମାନେ କେବଳ ଖାଲି ଆମର ଜ୍ଞାନ ଥିଲେ ହବନି, ସେଟା ଆମକୁ ରେଜଲ୍ଟ ଦରକାର। ଯୋଉ ସମସ୍ୟା ଅଛି ତାର ସମାଧାନ ବି ବାହାରିବା ଦରକାର ବା ଲକ୍ଷ୍ୟ ଗୋଟେ ରହିବା ଦରକାର। ଏ ଲକ୍ଷ୍ୟ ପ୍ରତି ସେତେ ଧ୍ୟାନ ଦେଇନଥିଲେ, କେବଳ ମାଧ୍ୟମକୁ ଧ୍ୟାନ ଦେଇଥିଲେ ତାଙ୍କର ସଂଜ୍ଞାଟାରେ। ତେଣୁ ଅର୍ଥଶାସ୍ତ୍ରକୁ ଲକ୍ଷ୍ୟ ପ୍ରତି ନିରପେକ୍ଷ ହେବା ବୋଲି ଭାବିବା ଠିକ ନୁହେଁ। ଏଇଟା ତାହେଲେ ପିଲା ପ୍ରଥମ କାରଣ ଆମର ଗଲା କଣ ନା ଅର୍ଥଶାସ୍ତ୍ର ଲକ୍ଷ୍ୟ ପ୍ରତି ନିରପେକ୍ଷ ହେବା ଉଚିତ ନୁହେଁ ବା ନିରପେକ୍ଷ ହେବା ଠିକ ନୁହେଁ। ତାପରେ ଆସିଲା କଣ ଦୁର୍ବଳତାଟା ନା ଦୁଷ୍ପ୍ରାପ୍ୟତା ସଂଜ୍ଞା ଗୋଟିଏ ମୂଲ୍ୟାୟନ ସିଦ୍ଧାନ୍ତ। ଏ ଯୋଉ ଦୁଷ୍ପ୍ରାପ୍ୟତା ସଂଜ୍ଞା ଦେଲେ, ସେ ଗୋଟେ ମୂଲ୍ୟାୟନ ସିଦ୍ଧାନ୍ତ କେମିତି ହେଲା ନା ମାନେ ରବିନ୍ସଙ୍କ ମତରେ ଦୁଷ୍ପ୍ରାପ୍ୟତା କାରଣରୁ ଉତ୍ପନ୍ନ ଅର୍ଥନୈତିକ ସମସ୍ୟା ଅଧ୍ୟୟନ ଅର୍ଥଶାସ୍ତ୍ର ଅଟେ। ମାନେ ଯୋଉ ଜିନିଷଟା ଆମର ମାନେ ବହୁତ କମ ଅଛି ବା ଆମର ଅଭାବ ବେଶୀ ହଉଛି, ସେଇ ଜିନିଷଟା ବିଷୟରେ ଅଧ୍ୟୟନ କରିବା ହିଁ କେବଳ ଅର୍ଥଶାସ୍ତ୍ର। ଏଇ ଜିନିଷଟା ହିଁ କେବଳ ଅଧ୍ୟୟନ କରେ କିଏ ସେ ନା ଅର୍ଥଶାସ୍ତ୍ର। ଏହାର ଅର୍ଥ ଅର୍ଥଶାସ୍ତ୍ର କେବଳ ସମ୍ବଳର ମୂଲ୍ୟାୟନ କରିଥାଏ, କିନ୍ତୁ ଏହା ଠିକ ନୁହେଁ। ଦୁଷ୍ପ୍ରାପ୍ୟ ସମ୍ବଳ ସମୁଚିତ ବିନିଯୋଗ ଅପେକ୍ଷା ସମ୍ବଳର ଦୁଷ୍ପ୍ରାପ୍ୟତାକୁ କିଭଳି ଅତିକ୍ରମ କରାଯିବ ତାହା ହିଁ ଏକ ଅର୍ଥ ବ୍ୟବସ୍ଥାର ପ୍ରଧାନ ସମସ୍ୟା। ଗୋଟେ ଜିନିଷର ଅଭାବ ଅଛି, ସେ ଅଭାବଟାକୁ କେମିତି ଦୂର କରାଯିବ, ସବୁଦିନ ପାଇଁ କେମିତି ସେ ଜିନିଷଟାକୁ ଦୂର କରାଯିବ, ସେଇ ଜିନିଷଟାକୁ କେମିତି ଆମେ ହଉଛି ସମାଧାନ କରିବା, ସେଇଟା ହଉଛି ଅର୍ଥଶାସ୍ତ୍ରର ମାନେ ଗୋଟେ ମୁଖ୍ୟ ଦିଗ ରହିବା ଦରକାର ବା ଗୋଟେ ମୁଖ୍ୟ ସମସ୍ୟା ସେଟା ହେଇଯାଉଛି। ସେଥିପାଇଁ ବିକାଶ ଅର୍ଥନୀତି ବର୍ତ୍ତମାନ ଅଧିକ ଗୁରୁତ୍ୱ ଲାଭ କରିଛି। ଅର୍ଥଶାସ୍ତ୍ର ଆୟ କେବଳ ଦୁଷ୍ପ୍ରାପ୍ୟ ସମ୍ବଳର ଆବଣ୍ଟନ ଜନିତ ସମସ୍ୟାର ଅଧ୍ୟୟନରେ ସୀମିତ ହୋଇ ନାହିଁ। ବିକାଶ ଅର୍ଥନୀତି, ପରିବେଶ ଅର୍ଥନୀତି ଇତ୍ୟାଦି ଅର୍ଥଶାସ୍ତ୍ରର ପ୍ରମୁଖ ବିଷୟବସ୍ତୁ ହୋଇଅଛି, ଯାହାକି ରବିନ୍ସ ଗୁରୁତ୍ୱ ଦେଇନାହାନ୍ତି। ତାହେଲେ ପିଲା ଆଉ ଦୁଇଟା ଜିନିଷ ଯୋଉଟା କଣ ଅଛି ନା ବିକାଶ ଅର୍ଥନୀତି ହେଲା ଆଉ ପରିବେଶ ଅର୍ଥନୀତି, ଏମିତି ବିଭିନ୍ନ ଗୁଡେ ଅର୍ଥନୀତି ତାପରେ ବାହାରିଛି ଯୋଉ ବିଷୟରେ ରବିନ୍ସ ତାଙ୍କ ସଂଜ୍ଞାରେ ଦେଇନାହାନ୍ତି। ତେଣୁ ଏ ଦୁଷ୍ପ୍ରାପ୍ୟତା ସଂଜ୍ଞାଟା ଗୋଟିଏ ମୂଲ୍ୟାୟନ ସିଦ୍ଧାନ୍ତ କଣ ମାତ୍ର ହେଲା। ତାପରେଟା କଣ ଥିଲା, ତାପରେ ଦୁର୍ବଳତାଟା କଣ ଥିଲା ନା ସମ୍ବଳର ଦୁଷ୍ପ୍ରାପ୍ୟତା ହିଁ ଅର୍ଥନୈତିକ ସମସ୍ୟା ସୃଷ୍ଟି କରିବା ଭାବିବା ଠିକ ନୁହେଁ। ଗୋଟେ ଜିନିଷର ଅଭାବ ଅଛି, କେବଳ ସେଇ ଜିନିଷଟା ହିଁ ଅର୍ଥନୈତିକ ସମସ୍ୟା ଠିକ କରେ, ସମସ୍ୟା ସୃଷ୍ଟି କରେ, ସେମିତି ଭାବିବା ଠିକ ନୁହେଁ। ଗୋଟେ ଜିନିଷର ବହୁଳତା ବି, ପ୍ରାଚୁର୍ଯ୍ୟ ବି ଅର୍ଥନୈତିକ ସମସ୍ୟା ସୃଷ୍ଟି କରିଥାଏ। କାରଣ ଦେଖ, ରବିନ୍ସଙ୍କର ପ୍ରଦତ୍ତ ସଂଜ୍ଞାକୁ ବିଶ୍ଳେଷଣ କଲେ କଣ ଜଣାପଡେ ନା ସମ୍ବଳର ଦୁଷ୍ପ୍ରାପ୍ୟତା ଅର୍ଥନୈତିକ ସମସ୍ୟାର ମୂଳ କାରଣ ଅଟେ। କିନ୍ତୁ ମାନେ ଅନେକ ଅର୍ଥନୀତିଜ୍ଞ ସେମାନେ କଣ କଣ ଯୁକ୍ତି ଦର୍ଶାଇଛନ୍ତି, ଯାହାଙ୍କ ଭିତରେ ଜଣେ ଥିଲେ ପ୍ରଫେସର ଗାଲବ୍ରେଥ। ତ ତାଙ୍କ ଭିତରୁ ଜଣେ ଥିଲେ କିଏ? ପ୍ରଫେସର ଗାଲବ୍ରେଥ। ସେ ଗୋଟେ ଯୁକ୍ତି ଦେଖେଇଥିଲେ କଣ ନା ଅର୍ଥନୈତିକ ସମସ୍ୟା ଗୁଡିକ କେବଳ ସମ୍ବଳର ଦୁଷ୍ପ୍ରାପ୍ୟତାରୁ ଉତ୍ପନ୍ନ ବୋଲି ଭାବିବା ଠିକ ନୁହେଁ। ସମ୍ବଳର ପ୍ରାଚୁର୍ଯ୍ୟ ମଧ୍ୟ ଏହି ସମସ୍ୟା ଗୁଡ଼ିକର ମାନେ କାରଣ ହୋଇପାରେ। ତାହେଲେ ମାନେ ଗୋଟେ ଜିନିଷ ଯୋଉ ଆମେ କୁହନ୍ତି, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ଯଦି ଜଳ ଆଦୌ ନଥିବ, ଜଳର ଦୁଷ୍ପ୍ରାପ୍ୟତା ଥିବ, ତାହେଲେ ସୃଷ୍ଟିଟା ନାଶ ହୁଏ। ଆଉ ଯଦି ଜଳଟା ବହୁଳ ପରିମାଣରେ ବି ଥିବ, ତାହେଲେ ବି ଏ ସୃଷ୍ଟିଟା ନାଶ ହେବ। ତେଣୁ ଏଇ ଯୋଉ ଆମର କଥା ଅଛି, ସେଇ ଜିନିଷଟା ସେ କହିଛନ୍ତି। ଯେମିତିକି ଆଉ ଗୋଟେ ବି ମାନେ ଉଦାହରଣ କଣ? ଆମେରିକା ଭଳି ଧନୀ ରାଷ୍ଟ୍ର ମାନଙ୍କର ଅର୍ଥନୈତିକ ସମସ୍ୟା ଗୁଡ଼ିକ ସମ୍ବଳର ଦୁଷ୍ପ୍ରାପ୍ୟତାରୁ ନୁହେଁ, ବରଂ ସମ୍ବଳର ପ୍ରାଚୁର୍ଯ୍ୟରୁ ସୃଷ୍ଟି ହୋଇଥାଏ। କିନ୍ତୁ ରବିନ୍ସଙ୍କ ପ୍ରଦତ୍ତ ସଂଜ୍ଞା ସମ୍ବଳର ପ୍ରାଚୁର୍ଯ୍ୟ ସମ୍ବନ୍ଧିତ ଅର୍ଥନୈତିକ ସମସ୍ୟା ପ୍ରତି ଗୁରୁତ୍ୱ ଆରୋପ କରିନାହାନ୍ତି। ତେଣୁ ଏଇଟା ଗୋଟେ ତାଙ୍କର ଭୁଲ ଥିଲା। ସେକେଣ୍ଡ ଆଉ ଗୋଟେ, ସରି, ଫୋର୍ଥଟା କଣ ରହିଲା? ମାଧ୍ୟମ ଉପରେ ଗୁରୁତ୍ୱ। କଣ ମାଧ୍ୟମ ଉପରେ ଗୁରୁତ୍ୱ? ଆମେ ଏଇଟା ପ୍ରଥମରୁ ପଢିଥିଲେ ଯେ ରବିନ୍ସ ତାଙ୍କ ପ୍ରଦତ୍ତ ସଂଜ୍ଞାରେ ଲକ୍ଷ୍ୟ ଅପେକ୍ଷା ମାଧ୍ୟମକୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଲକ୍ଷ୍ୟ ସାଧନ ପାଇଁ ମାଧ୍ୟମକୁ ହିଁ ପ୍ରୟୋଗ କରାଯାଏ। ତେଣୁ ଲକ୍ଷ୍ୟ ସ୍ଥିରୀକୃତ ନ ହେବ ଯେ ମାଧ୍ୟମଟା ମୂଲ୍ୟହୀନ ଅଟେ। ତେଣୁ ଲକ୍ଷ୍ୟ ମାନବ ଜୀବନର ଅଧିକ ଗୁରୁତ୍ୱପୂର୍ଣ୍ଣ, ଯାହାକି ରବିନ୍ସ ତାଙ୍କ ସଂଜ୍ଞାରେ ଦ୍ୱିତୀୟ ସ୍ଥାନ ଦେଇଛନ୍ତି। ତେଣୁ ଅର୍ଥଶାସ୍ତ୍ର ଓ ଅର୍ଥଶାସ୍ତ୍ରୀମାନେ ଲକ୍ଷ୍ୟ ପ୍ରତି ଉଦାସୀନ ରହିବା ଗ୍ରହଣୀୟ ନୁହେଁ। ତେଣୁ ଅର୍ଥଶାସ୍ତ୍ର କେବେ ଲକ୍ଷ୍ୟ ପ୍ରତି ଉଦାସୀନ ରହିବେନି। ଆମେ ଏଇଟା ବି ଯୋଉ ପ୍ରଥମରେ ପଢିଥିଲେ, ଏଠି ସେଇ ଜିନିଷଟା ଖାଲି କୁହାଯାଇଛି। ଆଉ ଗୋଟେ କଣ ନା କଲ୍ୟାଣର ସ୍ଥାନ ନାହିଁ। ରବିନ୍ସଙ୍କ ସଂଜ୍ଞାରେ କଲ୍ୟାଣର ସ୍ଥାନ ନାହିଁ। କଣ ନା ରବିନ୍ସଙ୍କ ପ୍ରଦତ୍ତ ସଂଜ୍ଞାରେ କଲ୍ୟାଣ ସାଧନ ଉପରେ ଗୁରୁତ୍ୱ ଦିଆଯାଉ ନାହିଁ। ରବିନ୍ସଙ୍କ ଅର୍ଥଶାସ୍ତ୍ର ଅଭାବ ଓ ମାଧ୍ୟମ ମଧ୍ୟରେ ଥିବା ସମ୍ପର୍କକୁ ଅଧ୍ୟୟନ କରେ। ଆମର କେତେ ଅଭାବ ଅଛି, କୋଉଟା ବେଶୀ ଅଭାବ ଅଛି, ଆମେ ତାକୁ କେମିତି ଜଲ୍ଦି ପୂରଣ କରିବା ସେ ବିଷୟରେ। ତେଣୁ କୋଉଟା କଣ କଲେ କଲ୍ୟାଣ ହୁଏ, ସେ ବିଷୟରେ କୁହାଯାଇ ନାହିଁ। ଅଭାବ ଓ ସାଧନ ମଧ୍ୟରେ ଯଥୋପଯୁକ୍ତ ବ୍ୟବସ୍ଥା ଏକ ସ୍ଥାଣୁ ଆଧାର ମଧ୍ୟରେ ବିଚାର କରାଯାଇଛି। କିନ୍ତୁ ଅର୍ଥଶାସ୍ତ୍ର କଣ କରେ ନା ଏକ ସାମାଜିକ ଓ ମାନବିକ ବିଜ୍ଞାନ ମଧ୍ୟ। ଆମେ ଯୋଉଟା ପୂର୍ବରୁ ପଢିଥିଲେ, ସାମାଜିକ ବିଜ୍ଞାନ ହିସାବରେ ଅର୍ଥଶାସ୍ତ୍ରର ଉଦ୍ଦେଶ୍ୟ ମାନବ କଲ୍ୟାଣର ଅଗ୍ରଗତି କରାଇବା। କିନ୍ତୁ ଏହି ସଂଜ୍ଞା ମତ ଅନୁଯାୟୀ ଅର୍ଥଶାସ୍ତ୍ର ମାନବ କଲ୍ୟାଣର ଉନ୍ନତି ଦିଗରେ କିଛି କରିବାର ନାହିଁ। ହେଲା, କେବଳ ତାର ଯୋଉ ଅଭାବ ସେ ସେଟାକୁ ପୂରଣ କରିବ, ପୁଣି ଅଭାବ ପୁଣି ପୂରଣ କରିବ। କେମିତି ପୂରଣ କରିବ, ସେଇ ବିଷୟରେ ଏଇ ସଂଜ୍ଞାରେ ଲେଖାଯାଇଛି। ଅର୍ଥଶାସ୍ତ୍ର ସେଥିପ୍ରତି ଉଦାସୀନ ଅଟେ, କିନ୍ତୁ ଏହା ଗ୍ରହଣୀୟ ନୁହେଁ। ସମାଜ ବିଜ୍ଞାନ ହିସାବରେ ଏହା ଉଭୟ ଲକ୍ଷ୍ୟ ଓ ଲକ୍ଷ୍ୟ ସାଧନ ପାଇଁ ମାଧ୍ୟମ ହୋଇ ଅଧ୍ୟୟନର ପରିସରଭୁକ୍ତ ଅଟେ। ତେଣୁ ଏଇ ସବୁ ଥିଲା ଆମର ଯୋଉ ଲିଓନେଲ ରବିନ୍ସ, ଇଂରେଜ ଅର୍ଥନୀତିଜ୍ଞ, 1932 ମସିହାରେ ଯୋଉ ପୁସ୍ତକ ଦେଇଥିଲେ, ଅର୍ଥନୀତି ବିଜ୍ଞାନର ପ୍ରକୃତି ଓ ତାତ୍ପର୍ଯ୍ୟ ସମ୍ବନ୍ଧୀୟ ପ୍ରବନ୍ଧ। ଏଇ ପ୍ରବନ୍ଧରେ ଏଇରେ ଯୋଉ ଦୁଷ୍ପ୍ରାପ୍ୟତା ସଂଜ୍ଞା ସେ ଦେଇଥିଲେ ଅର୍ଥନୀତିର, ସେଥିରେ କଣ ହେଇଥିଲା ନା ଏଇ ସବୁ ଜିନିଷ ତାଙ୍କର ଦୁର୍ବଳତା ରହିଥିଲା, ଯୋଉଥିପାଇଁ ସେଟା ସମାଲୋଚିତ ହେଇଥିଲା। କିନ୍ତୁ ତଥାପି ଏଇ ଜିନିଷଟା ବହୁଳ ଭାବରେ ବହୁତ ମାନେ ଅର୍ଥନୀତି ମାନଙ୍କୁ ମାନେ ଆକୃଷ୍ଟ କରିଥିଲା ଏବଂ ଅନେକ ତାଙ୍କୁ ସମର୍ଥନ ମଧ୍ୟ କରିଥିଲେ ଏବଂ ଏଇଟା ବହୁତ ଦୀର୍ଘ ଦିନ ଧରି ମାନେ ଚାଲୁ ରହିଅଛି। ତାପରେ ଆମମାନେ ବର୍ତ୍ତମାନ ଆମର ଅର୍ଥନୀତିର ସଂଜ୍ଞା ଆମେ ସମସ୍ତେ ପଢିଦେଲେ, ଯୋଉ ତିନୋଟି ସଂଜ୍ଞା ବିଷୟରେ, ଆଉ ଯୋଉଟା ଥିଲା ଦୁଷ୍ପ୍ରାପ୍ୟତା ସଂଜ୍ଞା, ଆଉ କଲ୍ୟାଣକାରୀ ସଂଜ୍ଞା, ସମ୍ପଦ ସଂଜ୍ଞା। ଏବଂ ୟା ପରେ ପରେ ଆମେ ପଢିବା କଣ ନା ବ୍ୟଷ୍ଟି ଅର୍ଥନୀତି କାହାକୁ କୁହନ୍ତି, ୟା ପରବର୍ତ୍ତୀ ପାର୍ଟରେ ଆମେ ପଢିବା। ଆଉ ସେ ପର୍ଯ୍ୟନ୍ତ ଏଇ ଯୋଉ ନୋଟ ଗୁଡିକ ସବୁ ରହିଲା, ୟାକୁ ସମସ୍ତେ ଲେଖିଦବା, ସମସ୍ତେ ଲେଖିକିରି ଭଲ ଭାବରେ ମନେ ରଖିବା। ଆଉ ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍, ଏଇ ଯୋଉ ଆମର ଲଙ୍ଗ କୋଶ୍ଚିନ୍ ଆସିପାରେ, ଆମର ଯୋଉ ଚୟନ ବିଜ୍ଞାନ ବା ଅର୍ଥନୀତି ଏକ ଚୟନ ବିଜ୍ଞାନ ଆଲୋଚନା କର ବା ରବିନ୍ସଙ୍କ ଅର୍ଥନୀତିର ସଂଜ୍ଞା ଆଲୋଚନା କର, ସେଥିରେ ଏଇ ସବୁ ଗୋଟେ ଗୋଟେ ପଏଣ୍ଟ ଦେଇକି ଆ ବିଷୟରେ ଦୁଇ ତିନି ଲାଇନ ଲେଖିବା ପାଇଁ ପଡିବ। ଆଉ ତା ସହିତ ସର୍ଟ କୋଶ୍ଚିନ୍ ବି ଆସିବ, ଯେମିତିକା ପ୍ରଫେସର ଗାଲବ୍ରେଥ କଣ ଯୁକ୍ତି କରିଥିଲେ, ଆଉ କିଏ କୋଉ ମସିହାରେ ଏଇଟା ହେଇଥିଲା, ଏ ସବୁ ଜିନିଷ ଭଲ ଭାବରେ ମନେ ରଖିବା ପାଇଁ ପଡିବ। ତ ଆଶା କରୁଛି ଭିଡିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯେମିତି ସମସ୍ତଙ୍କୁ ଏଭଳି ପଢିବା ପାଇଁ ସୁବିଧା ହେବ, ଯୋଉଟାକି ଆମେ ଓଡ଼ିଆରେ ପଢିବା। ଆଉ ସବୁ ଓଡ଼ିଆ ମିଡିୟମ ପିଲାମାନେ ଯୋଉମାନେ CHSE ଅଣ୍ଡରରେ ଇକୋନୋମିକ୍ସ ରଖିଛନ୍ତି, ତ ସେମାନେ ସମସ୍ତଙ୍କୁ ପଢିବା ପାଇଁ ସୁବିଧା ହେବ। ଠିକ ଅଛି, ତ ସେ ପର୍ଯ୍ୟନ୍ତ ସମସ୍ତେ ନୋଟ ଭଲସେ କରିକି ନୋଟ ମନେ ରଖିବେ। ଆଉ ଯଦି କିଛି ଡାଉଟ ରହୁଛି ମନରେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବେ। ରହିଲି, ଧନ୍ୟବାଦ।